ସୃଷ୍ଟି ସର୍ଜନ ବ୍ରହ୍ମା କଲେ, ପ୍ରଥମ କିଏ ଥିଲେ ଆଜ୍ଞା? ମନୁ ଆଉ ସତରୁପା। ସେ ଦୁହେଁ ହିଁ ଏ ସଂସାରକୁ ବିସ୍ତାର କରିଛନ୍ତି। ଆମେ ମନୁଷ୍ୟ କାହିଁକି ଆଜି କୁହାଯାଉଛନ୍ତି? ଆମେ ସମସ୍ତେ ହେଉଛନ୍ତି ମନୁଙ୍କର ସନ୍ତାନ। ମନୁଷ୍ୟ, ମନୁରୁ ସୃଷ୍ଟି ହେଲା ମନୁଷ୍ୟ। ଆପଣମାନଙ୍କୁ ଯଦି କିଏ ପଚାରେ, ଆମକୁ ମନୁଷ୍ୟ କାହିଁକି କୁହାଗଲା, ମନୁଷ୍ୟ ବଦଳରେ ଅଲଗା କାହିଁକି କିଛି ନ କୁହାଗଲା? ନା, ଆମକୁ ଏଥିପାଇଁ ମନୁଷ୍ୟ କୁହାଗଲା, ଆମେ ସମସ୍ତେ ହେଉଛନ୍ତି ମନୁ ଆଉ ସତରୂପାଙ୍କର ସନ୍ତାନ। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ପ୍ରଥମେ ମନୁ ଆଉ ସତରୂପା ଏ ସୃଷ୍ଟିକୁ କ'ଣ କଲେ? ବଢ଼େଇଲେ, ଆରମ୍ଭ କଲେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ଆମେ ରାମଚରିତ ମାନସ ଆରମ୍ଭ କରିବା। ଆଉ ରାମଚରିତ ମାନସରେ ମୋ ପାଖରେ ଅଛି ବାଳକାଣ୍ଡର 141 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ଆଜି ମୁଁ ଆପଣଙ୍କୁ 141 ନମ୍ବର ଦୋହା ଶୁଣେଇବି, ତା ସହିତ ଚାରିଟା ଚୌପାଇ ମଧ୍ୟ ଶୁଣେଇବି। ଦେଖିବା ଆଜିର ରାମଚରିତ ମାନସରେ ପ୍ରଭୁ ଶ୍ରୀରାମଙ୍କ କଥା କ'ଣ ଅଛି। ଆସନ୍ତୁ, ଏବେ ମୁଁ ଆରମ୍ଭ କରୁଛି। ଓಂ ଗୁରୁଦେବାୟ ନମଃ, ଓಂ ଗୁରୁଦେବାୟ ନମଃ। ଅଛି 141 ନମ୍ବର ଦୋହା। ସୋମହି ତୁମ ନ ସନ କହଉ ସବୁ, ସୁନୁ ମହି ସମନ ଲାଇ। ରାମ କଥା କଲି ମଲ ହରନି, ମଙ୍ଗଲ କରନି ସୁହାଇ। ଦେଖନ୍ତୁ କ'ଣ କୁହାଗଲା। ହେ ମୁନୀଶ୍ୱର ଭରଦ୍ୱାଜ, ଯାଜ୍ଞବଲ୍କ୍ୟ ଋଷି କହୁଛନ୍ତି ଭରଦ୍ୱାଜ ମୁନିଙ୍କୁ, ହେ ମୁନୀଶ୍ୱର ଭରଦ୍ୱାଜ, ମୁଁ ଆପଣଙ୍କୁ ସେଇ ସବୁ କହୁଛି, ମନ ଦେଇ ଶୁଣନ୍ତୁ। ଶ୍ରୀରାମଙ୍କର କଥା, କଳିଯୁଗର ସକଳ ପାପ ହାରିଣୀ, କଲ୍ୟାଣକାରିଣୀ ଏବଂ ଅତ୍ୟନ୍ତ ମନ ହାରିଣୀ କଥା ମୁଁ ଆପଣଙ୍କୁ କହୁଛି, ଯେଉଁ କଥାକୁ ଶୁଣିଲେ ପାପ ଦୂର ହୋଇଯାଏ, ଆମ ପାଖକୁ ଶତ୍ରୁ ଆସନ୍ତି ନାହିଁ, ସେଇ ପ୍ରଭୁ ଶ୍ରୀରାମଙ୍କର କଥା ମୁଁ ଏବେ ଆରମ୍ଭ କରୁଛି। କିଏ କହୁଛନ୍ତି? ଯାଜ୍ଞବଲ୍କ୍ୟ ଋଷି କହୁଛନ୍ତି ଭରଦ୍ୱାଜ ଋଷିଙ୍କୁ। ଏବେ ମୁଁ ଆପଣଙ୍କୁ ରାମଚରିତ ମାନସ ଶୁଣେଇବାକୁ ଯାଉଛି। ଆପଣମାନେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ କଥା ଶୁଣନ୍ତୁ ଆଉ ମନକୁ ପବିତ୍ର କରନ୍ତୁ। 1 ନମ୍ବର ଚୌପାଇ କ'ଣ କହିଲା? ସ୍ୱୟମ୍ଭୁ ମନୁ ଅରୁ ସତରୂପା, ଜିନତେ ଭଇ ନର ସୃଷ୍ଟି ଅନୁପା। ଦମ୍ପତି ଧରମ ଆଚରଣ ନିକା, ଅଜହୁ ଗାव ଶ୍ରୁତି ଜିହ୍ନ କଇଲିକା। କ'ଣ କହୁଛନ୍ତି? ମନୁ ସତରୂପା କିଏ ଥିଲେ ନା, ମନୁ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର, ସତରୂପା ହେଉଛି ପ୍ରକୃତିର ପୁତ୍ରୀ। ଦେଖନ୍ତୁ ଆଜ୍ଞା, ମନୁ ସତରୂପା ଯେତେବେଳେ ସଂସାର ପ୍ରଥମ ସଂସାର ଆରମ୍ଭ ହେଲା, ଯେତେବେଳେ ସୃଷ୍ଟି ସର୍ଜନ ବ୍ରହ୍ମା କଲେ, ପ୍ରଥମ କିଏ ଥିଲେ ଆଜ୍ଞା? ମନୁ ଆଉ ସତରୂପା। ସେ ଦୁହେଁ ହିଁ ଏ ସଂସାରକୁ ବିସ୍ତାର କରିଛନ୍ତି। ଆମେ ମନୁଷ୍ୟ କାହିଁକି ଆଜି କୁହାଯାଉଛନ୍ତି? ଆମେ ସମସ୍ତେ ହେଉଛନ୍ତି ମନୁଙ୍କର ସନ୍ତାନ। ମନୁଷ୍ୟ, ମନୁରୁ ସୃଷ୍ଟି ହେଲା ମନୁଷ୍ୟ। ଆପଣମାନଙ୍କୁ ଯଦି କିଏ ପଚାରେ, ଆମକୁ ମନୁଷ୍ୟ କାହିଁକି କୁହାଗଲା, ମନୁଷ୍ୟ ବଦଳରେ ଅଲଗା କାହିଁକି କିଛି ନ କୁହାଗଲା? ନା, ଆମକୁ ଏଥିପାଇଁ ମନୁଷ୍ୟ କୁହାଗଲା, ଆମେ ସମସ୍ତେ ହେଉଛନ୍ତି ମନୁ ଆଉ ସତରୂପାଙ୍କର ସନ୍ତାନ। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ପ୍ରଥମେ ମନୁ ଆଉ ସତରୂପା ଏ ସୃଷ୍ଟିକୁ କ'ଣ କଲେ? ବଢ଼େଇଲେ, ଆରମ୍ଭ କଲେ, ସଂସାରକୁ ଗଢ଼ିଲେ। ତେଣୁ ସେଥିପାଇଁ ଆମକୁ ମନୁଷ୍ୟ କୁହାଗଲା। ଆମେ ତାଙ୍କରି ସନ୍ତାନ। କ'ଣ କୁହାଗଲା ଦେଖନ୍ତୁ, ସ୍ୱୟମ୍ଭୁ ମନୁ ଏବଂ ତାଙ୍କର ପତ୍ନୀ ସତରୂପାଙ୍କ ଠାରୁ ମନୁଷ୍ୟମାନଙ୍କର ଏହି ଅନୁପମ ସୃଷ୍ଟି ଆରମ୍ଭ ହୋଇଥିଲା। ଆଉ ଆପଣମାନେ ଶୁଣିଥିବେ, ସାଇନ୍ସ କହୁଛି ମାଙ୍କଡ଼ ଧୀରେ ଧୀରେ ବଣ ମଣିଷ, ମାଙ୍କଡ଼ ଧୀରେ ଧୀରେ ମାନେ ମାଙ୍କଡ଼ ଧୀରେ ଧୀରେ ହେଇଗଲା ବଣ ମଣିଷ, ବଣ ମଣିଷ ସୃଷ୍ଟି ହେଇଗଲା ମଣିଷ। ଆରେ କେତେ ଭୁଲ ଚିନ୍ତାଧାରା ଲୋକମାନଙ୍କର, ଲୋକମାନଙ୍କର ଜ୍ଞାନ କେତେ ଅଧୁରା ଆଜ୍ଞା। ଦେଖନ୍ତୁ, ରାମଚରିତ ମାନସରେ ଲେଖା ହେଇଛି ମନୁଷ୍ୟ ମନୁମାନଙ୍କଠୁ ସୃଷ୍ଟି ମନୁଷ୍ୟ, ଆମେ ମନୁଠୁ ସୃଷ୍ଟି। କ'ଣ କୁହା ଦେଖନ୍ତୁ, ସ୍ୱୟମ୍ଭୁ ମନୁ ଅରୁ ସତରୂପା, ସ୍ୱୟମ୍ଭୁ ମନୁ ଏବଂ ତାଙ୍କର ପତ୍ନୀ ସତରୂପାଙ୍କ ଠାରୁ ମନୁଷ୍ୟମାନଙ୍କର ଏହି ଅନୁପମ ସୃଷ୍ଟି ଆରମ୍ଭ ହୋଇଥିଲା। ସେହି ଦମ୍ପତି ଉତ୍ତମ ଆଚରଣ ସମ୍ପନ୍ନ ଓ ଧର୍ମପରାୟଣ ଥିଲେ। ଆଜି ମଧ୍ୟ ବେଦମାନେ ସେମାନଙ୍କର ମହିମା ଗାନ କରନ୍ତି। ସେଇ ମନୁ ସତରୂପା ଏତେ ଧର୍ମପରାୟଣ ଥିଲେ, ଏତେ ଧାର୍ମିକ ଥିଲେ, ଆଜି ବି ବେଦ ତାଙ୍କୁ ମନେ ରଖିଛି। ଆଜି ବି ବେଦ ପୁରାଣରେ ତାଙ୍କର କଥା ଗାୟନ କରାଯାଉଛି। ଆମେ ତାଙ୍କର କଥା ଶୁଣୁଛନ୍ତି, ତାଙ୍କର କଥା ପଢ଼ୁଛନ୍ତି। 2 ନମ୍ବର ଚୌପାଇ। ନୃପ ଉତ୍ତାନ ପାଦ ସୁତ ତାସୁ, ଧ୍ରୁବ ହରି ଭଗତ ଭୟ ସୁତ ଯାସୁ। ଲଘୁ ସୁତ ନାମ ପ୍ରିୟବତ ତାହି, ବେଦ ପୁରାଣ ପ୍ରଶଂସହି ଯାଇ। କ'ଣ କହୁଛନ୍ତି ଆଜ୍ଞା? ନୃପ ଉତ୍ତାନପାଦ ସୁତ ତାସୁ, ତାଙ୍କର ରାଜା ଉତ୍ତାନପାଦ ସେଇ ଦୁଇଙ୍କର ପୁତ୍ର ଥିଲେ। ଉତ୍ତାନପାଦ ଯୋଉ ଆମର ରାଜା ଉତ୍ତାନପାଦ ଥିଲେ, ସେ ଦୁହିଁଙ୍କର ପୁତ୍ର ଥିଲେ। ପ୍ରସିଦ୍ଧ ହରିଭକ୍ତ ଧ୍ରୁବ ଥିଲେ ଉତ୍ତାନପାଦଙ୍କର ପୁତ୍ର। ସ୍ୱୟମ୍ଭୁ ମନୁଙ୍କର ସାନ ପୁଅ ନାମ ଥିଲା ପ୍ରିୟବ୍ରତ। ତାହାଙ୍କର ପ୍ରଶସ୍ତି ବେଦ ଓ ପୁରାଣ ମାନେ ଗାନ କରୁଛନ୍ତି। ଦେଖନ୍ତୁ, ମନୁ ସୁତର, ମନୁ ଆଉ ସତରୂପାଙ୍କର ଦୁଇଟି ପୁତ୍ର ଥିଲେ। ଜଣଙ୍କ ନାମ ହେଉଛି ଉତ୍ତାନ କ'ଣ ହେଇଛି, ଉତ୍ତାନପାଦ, ଆଉ ଜଣଙ୍କ ନାମ ହେଉଛନ୍ତି ପ୍ରିୟବ୍ରତ। ଦୁଇଟି ପୁଅ ଥିଲେ, ଜଣଙ୍କ ନାମ ହେଉଛି ଉତ୍ତାନପାଦ, ଆଉ ଜଣଙ୍କ ନାମ ହେଉଛି ପ୍ରିୟବ୍ରତ। ଉତ୍ତାନପାଦଙ୍କର ପୁତ୍ର ହେଉଛନ୍ତି ଧ୍ରୁବ। ଯୋଉ ଧ୍ରୁବଙ୍କ କଥା ଆପଣ ସମସ୍ତେ ଜାଣିଛନ୍ତି, ଯିଏକି ଧ୍ରୁବ ତାରା ହେଇକି ଆକାଶରେ ବସିଛନ୍ତି। ସେ ନାରାୟଣଙ୍କ ବଡ଼ ଭକ୍ତ ଥିଲେ। ଆଉ ଧ୍ରୁବଙ୍କ କଥା ଆମେ ସମସ୍ତେ ବା ଜାଣିଛନ୍ତି, ଆଉ ମୁଁ ଆଉ ଅଧିକା ଆପଣଙ୍କୁ କ'ଣ କହିବି? ଧ୍ରୁବ ବିଷୟରେ ଆପଣ ସମସ୍ତେ ପଢ଼ିଛନ୍ତି। ଧ୍ରୁବ କେମିତି ନାରାୟଣଙ୍କୁ ତପସ୍ୟା କରିକି ନାରାୟଣଙ୍କ କୋଳରେ ବସିଥିଲେ, ଆଉ ନାରାୟଣ ତାଙ୍କୁ ସ୍ୱୟଂ ବରଦାନ ଦେଇଦେଲେ। ସେ ଆଜି ଧ୍ରୁବ ତାରା ହେଇକି ଆକାଶରେ ବସିଛନ୍ତି। ଆଉ ତାଙ୍କର ସେଇ ଦୁଇ ପୁତ୍ରଙ୍କର ଗୁଣଗାନ ବେଦରେ ମଧ୍ୟ କରାଯାଉଛି। 3 ନମ୍ବର ଚୌପାଇ।
ଦେବହୂତି ପୁନୀତା ସୁକୁମାରୀ, जो ମୁନି କର୍ଦମ କହି ପ୍ରିୟ ନାରୀ। ଆଦି ଦେବ ପ୍ରଭୁ ଦୀନ ଦୟାଲା, ଜଠର ଧରେ ଯେହି କପିଲ କୃପାଲା।
ଆଉ କ'ଣ କହିଲେ? ଦେବହୂତି ପତ୍ନୀ ତା ସୁକୁମାରୀ, ତାଙ୍କର କୁମାରୀ, ତାଙ୍କର ଝିଅ, ମନୁଙ୍କର କନ୍ୟାଙ୍କର ନାମ ଥିଲା ଦେବହୂତି। ମନୁଙ୍କର ଯୋଉ ଝିଅ ଥିଲେ, ପୁଅ ତ ଦୁଇ ଜଣ ଶୁଣିଲେ, ମନୁ ସତରୂପା, ତାଙ୍କର ଦୁଇଟା ପୁଅ। ଦୁଇଟା ପୁଅଙ୍କ ନାମ ହେଉଛି ଉତ୍ତାନପାଦ ଆଉ ପ୍ରିୟବ୍ରତ। ତାଙ୍କର ଗୋଟିଏ କନ୍ୟା ଥିଲେ, ତାଙ୍କ ନାମ ହେଉଛି ଦେବହୂତି। ଦେଖନ୍ତୁ, ତାପରେ କ'ଣ ହେଲା ନା, ପୁଣି ତାଙ୍କ ମନୁଙ୍କର କନ୍ୟାଙ୍କ ନାମ ଥିଲା ଦେବହୂତି। ଦେବହୂତି ଥିଲେ କର୍ଦମ ମୁନିଙ୍କର ପ୍ରିୟା ପତ୍ନୀ। ଦେବହୂତି କାହାକୁ ବିବାହ କରିଥିଲେ? କର୍ଦମ ମୁନିଙ୍କୁ। ତାଙ୍କର ଯୋଉ ଝିଅମାନେ ଥିଲେ, ଦେବହୂତି, ପ୍ରସୂତି, ଆକୃତି, ଯୋଉ ଝିଅ ଥିଲେ, ଯୋଉ ଝିଅମାନେ ଥିଲେ କାହାର? ମନୁ ଆଉ ସତରୂପାଙ୍କର। ତାଙ୍କର ଗୋଟିଏ ଝିଅଙ୍କ ନାମ ଥିଲା ଦେବହୂତି, ଯିଏକି ବିବାହ କରିଥିଲେ କର୍ଦମ ଋଷିଙ୍କୁ, ଆଉ କର୍ଦମ ଋଷିଙ୍କର ପ୍ରାଣପ୍ରିୟା ଥିଲେ। ତାପରେ ସେ ଆଦିଦେବ ଦୀନଦୟାଳୁ କୃପାଳୁ ଭଗବାନ କପିଳଙ୍କୁ ଗର୍ଭରେ ଧାରଣ କରିଥିଲେ। ଭଗବାନ କପିଳ ମୁନିଙ୍କୁ ଧାରଣ କରିଥିଲେ ଗର୍ଭରେ କିଏ? ଦେବହୂତି ଆଉ କର୍ଦମ ଋଷିଙ୍କର। ଦେବହୂତି କର୍ଦମ ଋଷିଙ୍କର ପୁତ୍ର ହେଇଥିଲେ କିଏ? କପିଳ ମୁନି। ମନେ ରଖନ୍ତୁ ସଦାବେଳେ, ଆପଣଙ୍କୁ ଯଦି କିଏ ପଚାରିବ କପିଳ ମୁନି, କପିଳ ଭଗବାନ କାହାର ପୁତ୍ର, ଆପଣମାନେ କହିପାରିବେ ଦେବହୂତି ଆଉ କର୍ଦମ ଋଷିଙ୍କର ପୁତ୍ର। ତାପରେ 4 ନମ୍ବର ଚୌପାଇ।
ସାଂଖ୍ୟ ଶାସ୍ତ୍ର ଜିନ ପ୍ରଗଟ ବଖାନା, ତତ୍ତ୍ୱ ବିଚାର ନିପୁଣ ଭଗବାନ। ତେହି ମନୁରାଜ କିନ୍ନ ବହୁ କାଲା, ପ୍ରଭୁ ଆୟସୁ ସବ ବିଧି ପ୍ରତିପାଲା।
ଦେଖନ୍ତୁ, ତାପରେ କ'ଣ ଗଲା? ଭଗବାନ କପିଳ ତତ୍ତ୍ୱ ବିଚାରରେ ଅତ୍ୟନ୍ତ ନିପୁଣ ଥିଲେ। ଭଗବାନ କପିଳ ତତ୍ତ୍ୱ ବିଚାରରେ ବା ଜ୍ଞାନରେ ଅତ୍ୟନ୍ତ ନିପୁଣ ଥିଲେ। ବେଦର ସେ ଭଣ୍ଡାର ଥିଲେ। ସେ ବିଶଦ ରୂପରେ ସାଂଖ୍ୟ ଶାସ୍ତ୍ର ବନ୍ଦନା କରିଥିଲେ। ଆଉ ସେ ସାଂଖ୍ୟ ଶାସ୍ତ୍ର ମଧ୍ୟ ଅନେକ ପୁରାଣ ଶାସ୍ତ୍ର ସେ ବନ୍ଦନା କରିଛନ୍ତି କପିଳ ମୁନି। ସ୍ୱୟମ୍ଭୁ ମନୁ ବହୁ କାଳ ରାଜୁତି କରୁଥିଲେ ଏବଂ ଭଗବାନଙ୍କର ଆଜ୍ଞା ଅନୁସାରେ ସକଳ ପ୍ରକାରେ ଶାସ୍ତ୍ର ମର୍ଯ୍ୟାଦା ପାଳନ କରୁଥିଲେ। ମନୁ, ଯୋଉ ମନୁ ଥିଲେ, ସେ ଭଗବାନଙ୍କର ଅନୁସାରେ ଶାସ୍ତ୍ର ମର୍ଯ୍ୟାଦା ପାଳନ କରୁଥିଲେ। ଏ ସଂସାରର ସମସ୍ତ ଲୋକଙ୍କୁ ପାଳନ କରୁଥିଲେ ଆଉ ଧର୍ମପରାୟଣ ଥିଲେ। ତାଙ୍କ ଦ୍ୱାରା ସଂସାରରେ କିଛି ବି ଅଶାନ୍ତି ନଥିଲା, କିଛି ବି କଳହ ନଥିଲା, ସମସ୍ତେ ଆନନ୍ଦରେ ବଞ୍ଚୁଥିଲେ ଆଉ ସୃଷ୍ଟି ସମ୍ପୂର୍ଣ୍ଣ ଭାବରେ ବଢ଼ିଆ ବଢ଼ିଆ ସେ ଚାଲୁଥିଲା, ସମସ୍ତେ ଖୁସିରେ ରହୁଥିଲେ। ଆଉ ଏବେ କଳିଯୁଗ, ମଣିଷମାନେ ପାପୀ ହେଇଗଲେ, ସମାଜକୁ ନଷ୍ଟ କରିଦେଲେ, ସଂସାରର ନିୟମ କାନୁନକୁ ବଦଳାଇ ଦେଲେ। ସଂସାରରେ ଯାହା ହେବା କଥା ସେୟା ହଉନି, ଯାହା ନ ହେବା କଥା ସେୟା ହେଉଛି। ଆପଣ ସ୍ୱୟଂ ଦେଖୁଛନ୍ତି, ମୁଁ ଅଧିକ କହିବି। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ରାମଚରିତ ମାନସର ବାଳକାଣ୍ଡର 141 ନମ୍ବର ପଢ଼ିକି ଶୁଣାଇଛି। ଆଜି ଆମକୁ ଯେହେତୁ ସମୟ ଇସାରା କଲାଣି, ଆମେ ଏଇଠି ବିଦାୟ ନେବା। ପୁଣି ଦେଖା ହେବା କାଲି ସନ୍ଧ୍ୟାରେ 142 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜି ଆମେ ମନୁ ସତରୂପା ବିଷୟରେ ପଢ଼ିଲେ, କେମିତି ମନୁଙ୍କ ଠାରୁ ଜନ୍ମ ହେଲେ ତାଙ୍କର ଦୁଇ ପୁଅ ଆଉ ଗୋଟିଏ ପତ୍ନୀ। ଆମେ କେମିତି ମନୁଷ୍ୟ ଆଜି ସଂସାରରେ ବୋଲାଇଲେ, କେମିତି ଆମକୁ ମନୁଷ୍ୟ ରୂପରେ ସମସ୍ତେ ଜାଣିଲେ, କେମିତି ଆମେ ମନୁଷ୍ୟ ହେଲେ, ମୁଁ ଆପଣଙ୍କୁ ଶୁଣେଇଲି। ତ କାଲିକି ପଢ଼ିବା 142 ନମ୍ବର ଦୋହା। ରହିଲି ଆଜ୍ଞା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ।